ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଶିକ୍ଷା ଜିଲ୍ଲା ନାଉକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ରାସୋଳ ସର୍କଲର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମିଶ୍ର, ବିପିନ ବିହାରୀ ମିଶ୍ର, ବିମଳି ଦାସ, ବେଣୁଧର କାଞ୍ଜିଆ, ମଞ୍ଜୁବାଲା ସ୍ୱାଇଁ, ଦେବେନ୍ଦ୍ରନାଥ ବେହେରା, ସୁମିତ୍ରା ପଣ୍ଡା, ରାଜକିଶୋର ଜେନା, ବିଭୂତିଭୂଷଣ ବେହେରା, ବିରାଜ କୁମାର ପତି ପ୍ରମୁଖ ନିକଟରେ ଅବସର ଗ୍ରହଣ କରିଛନ୍ତି। ଉକ୍ତ ଶିକ୍ଷକମାନଙ୍କୁ ଅବସର ସମ୍ବର୍ଦ୍ଧନା ତଥା ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସର୍କଲ ସମ୍ପାଦକ ଜଗଦୀଶ ମିଶ୍ର ଆୟୋଜନ କରିଥିବା ବେଳେ କେନ୍ଦ୍ର ସଂଯୋଜକ ବୀରେନ ସାହୁ, ମହେଶ୍ୱର ସାହୁ, ଦିଲୀପ ବେହେରା, ବସନ୍ତ କୁମାର ସାହୁ, ମହେନ୍ଦ୍ର କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ନେତା ବିରଞ୍ଚି ନାରାୟଣ ସାମଲ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଦିଲୀପ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଜଗଦୀଶ ମିଶ୍ର ଯୋଗ ଦେଇଥିଲେ। ଅବସରପ୍ରାପ୍ତ ବିଆରସିସି ମହେଶ୍ୱର ସାମଲ ଉକ୍ତ ସଭାରେ ସଭାପତିତ୍ୱ କରିଥିବା ଜଣାପଡ଼ିଛି।
ମୁଁ ହେଉଛି ଶ୍ରୀ ଜଗଦୀଶ ମିଶ୍ର, ରାସୋଳ ସର୍କଲ ସମ୍ପାଦକ। ଏଇ ରାସୋଳ ସର୍କଲର ବିଗତ ଦିନରେ ଅବସର ଗ୍ରହଣ କରିଥିବା 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ଦିବସରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହା ଏହି ନାଉକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଣ୍ଡାନାଳୀ, ରାସୋଳ, ନବକିଶୋରପୁର, ବୁହାଳିପାଳ, ଦଣ୍ଡିରି ଆଦି ପଞ୍ଚାୟତର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କେନ୍ଦ୍ର ସାଧନ ସଂଯୋଜକ ସଂଘର କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ, ଯାହାଫଳରେ ଆଜିର ଏହି ସଭା ସାଫଲ୍ୟମଣ୍ଡିତ ହୋଇଛି।
ଏହା ମୁଁ ହେଉଛି ସୁଭାଷ ଚନ୍ଦ୍ର ମିଶ୍ର, ବିଦାୟୀ ପ୍ରଧାନ ଶିକ୍ଷକ, ବେଲବାହାଳି ପ୍ରାଥମିକ ବିଦ୍ୟାଳୟ। ଚାକିରିରୁ ଅବସର ପରେ ଆଜି ରାସୋଳ ସର୍କଲ ସ୍ତରୀୟ କମିଟି ଦ୍ୱାରା ମୋତେ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା।
ହିନ୍ଦୋଳରୁ ରଙ୍ଗଧର ସାହୁଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।